ନମସ୍କାର ସାଙ୍ଗମାନେ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଚିକେନ୍ କଷାର ରେସିପି। ଆସନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମୁଁ ଏଠି 600 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି ପକାଇ ମ୍ୟାରିନେଟ୍ କରି କିଛି ସମୟ ପାଇଁ ଛାଡ଼ି ନେଇଛି। ତାପରେ ପ୍ରସ୍ତୁତ କରିବା ମସଲା। ମସଲାରେ ନେଇଛି ରସୁଣ, ଅଦା, ପିଆଜ, ତା ସହିତ କିଛି ଶୁଖିଲା ଲଙ୍କା ଆଉ ଧଣିଆ, ଗୋଟା ଧଣିଆ। ତାହାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେନ୍ ତାପରେ ମୁଁ ନେଇଛି ଏଠି କଟା ପିଆଜ, ଟମାଟୋ, ଦୁଇଟି ଆଳୁ, ଯାହାକୁ କି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଚୁଲାରେ କଡ଼େଇ ବସେଇ ଚୁଲାକୁ ଅନ୍ କରିବା ପରେ, କଡ଼େଇ ଗରମ ହେବା ପରେ ମୁଁ ଏଇଠି ନେଇଯାଇଛି କିଛି ସୋରିଷ ତେଲ, ଯେଉଁଥିରେ କି ଆଳୁକୁ ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆଳୁ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ମୁଁ ଆଳୁ ଗୁଡ଼ିକୁ ଗୋଟିଏ ବାଉଲରେ କାଢ଼ି ନେଇଛି। କାଢ଼ି ନେବା ପରେ ସେହି କରେଇରେ ଆଉ କିଛି ତେଲ ଦେଇ ସେଇଥିରେ ଡାଲଚିନି, ତେଜପତ୍ର ଆଉ କଟା ହେଇ ରଖିଥିବା ପିଆଜକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି। ପିଆଜ ଭାଜି ହେଇଯିବା ପରେ ମୁଁ ଏଇଠି ନେଇଯାଇଛି ବାଟି ରଖିଥିବା ମସଲାକୁ। ମୁଁ ଏଇଠି କିଛି ଶୁଖିଲା ମସଲା ଗୁଣ୍ଡ ନେଇଛି, ଯେମିତିକି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଚିକେନ୍ ମସଲା। ସେସବୁକୁ ନେଇ ଏବେ ମୁଁ ଭଲ ଭାବରେ କଷି ନେଉଛି। ମସଲାକୁ କିଛି ସମୟ କଷିବା ପରେ ମୁଁ ଏଇଠି ନେଇଯାଇଛି କାଟି ରଖିଥିବା ଟମାଟୋକୁ। ତାପରେ କିଛି ପାଣି ନେଇ ମୁଁ ଲୁଣ ପକାଇ ତେଲ ନ ବାହାରିବା ପର୍ଯ୍ୟନ୍ତ, ମସଲା ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ମୁଁ ଏଇଠି ମସଲାକୁ ଛାଡ଼ି ଦେଉଛି। ମସଲାକୁ ଲୋ ଫ୍ଲେମ୍ରେ ରଖି କଷିବେ, ଯଦ୍ୱାରା କି ମସଲା ଗୁଡ଼ିକ ପୋଡ଼ି ନଯିବ। ତାହା ସହିତ ମଝିରେ ମଝିରେ ଏମିତି ଖଡ଼ିକାରେ ମସଲାକୁ ଡାଙ୍ଗେଇବେ ମଧ୍ୟ। ମସଲା ତେଲ ଛାଡ଼ିବା ପରେ ମୁଁ ଏଇଠି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମସଲାରେ ନେଇଯାଇଛି। ଚିକେନକୁ ଏବେ କିଛି ସମୟ ପାଇଁ ଭଲ ଭାବରେ କଷି ନେଇଛି। କଷିବା ପରେ ଭାଜି ରଖିଥିବା ଆଳୁକୁ ଚିକେନ ମଧ୍ୟରେ ଦେଇଦେଇଛି, ଯଦ୍ୱାରା କି ଚିକେନ ଆଉ ଆଳୁ ଭଲ ଭାବରେ କଷି ହୋଇଯିବେ।
ଏଠି ପ୍ରସ୍ତୁତ ହେଇଯାଇଛି ଆମର ଗରମା ଗରମ ଚିକେନ କଷା, ଯାହାକୁ କି ଆପଣ ଭାତ କିମ୍ବା ରୁଟି ସହିତ ଖାଇଲେ ଆପଣଙ୍କୁ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏଇଠି ଶେଷରେ ମୁଁ ଗରମ ମସଲା ପକାଇ ନେଇଛି, ଯଦ୍ୱାରା କି ଚିକେନଟି ଆହୁରି ଅଧିକ ଟେଷ୍ଟି ଲାଗିବ। ତା ସହିତ କାଟି ରଖିଥିବା ଧନିଆ ପତ୍ରକୁ ମୁଁ ଲାଷ୍ଟରେ ପକାଇ ନେଇଛି। ଏଇଠି ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଚିକେନ କଷା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।